Hello friends, welcome back my YouTube channel Shashank blog. ଏଇ ଆମର ବୃଦ୍ଧାଶ୍ରମକୁ ଜଣେ ଇସ୍କନ ତରଫରୁ ଭକ୍ତ ଆସିଛନ୍ତି। ସେ କେମିତି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନଙ୍କୁ ଫ୍ରି ମସାଜ ଦେଉଛନ୍ତି, ତାଙ୍କ ହାତର ଯାଦୁ ଆମେ ଦେଖିବା। ଚାଲ ଯିବା ଭିତରକୁ। ଏଠାକାର ଯିଏ ସୁପରିଟେଣ୍ଡେଣ୍ଟ, ତାଙ୍କୁ ପଚାରି ବୁଝିବା, ସେ ତାଙ୍କ ବିଷୟରେ କହିବେ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, କୁହନ୍ତୁ।
ଆମର ଏଇ ଯେଉଁ କୁମ୍ଭୀରପଡ଼ା ଆଶ୍ରମ ବିଶ୍ୱ ଜୀବନ ସେବା ସଂଘ ଦ୍ୱାରା ପରିଚାଳିତ ଯେଉଁ ବରିଷ୍ଠ ନାଗରିକ ସେବାଶ୍ରମକୁ ଆମର ବୃନ୍ଦାବନରୁ ଜଣେ ବାବାଜୀ ଆସିଛନ୍ତି, ଇସ୍କନ ବାବା। ସିଏ ଫ୍ରିରେ ବୁଢ଼ାବୁଢ଼ୀଙ୍କର ଯେଉଁ ସବୁ କମର ବଥା, ଗୋଡ଼ ବଥା ଆଉ ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ସମସ୍ୟା, ତାହା ଫ୍ରିରେ ନିଃଶୁଳ୍କ ଭାବେ ସେବା କରୁଛନ୍ତି। ସେ ବର୍ତ୍ତମାନ 3 ଦିନ ହେଲା ଆସିକି ଏଠି ପହଞ୍ଚିଛନ୍ତି। ଆମର ସବୁ ଅନ୍ତେବାସୀମାନଙ୍କର ବୁଢ଼ାବୁଢ଼ୀ ଲୋକ ଯେହେତୁ ତାଙ୍କର ଆଣ୍ଠୁଗଣ୍ଠି ଧରୁଛି, ତେଣୁ ସିଏ ତାଙ୍କ ନିଜ ପଇସାରୁ ଖର୍ଚ୍ଚ କରି ଏଠି ଆସି ପହଞ୍ଚି ସେମାନଙ୍କର ବୁଢ଼ାବୁଢ଼ୀଙ୍କର ସେବା କରୁଛନ୍ତି। ସିଏ ଉନ୍ନତମାନର ତାଙ୍କର ସେବା, ପାରାଲିସିସ୍ ପେସେଣ୍ଟ ବି ଭଲ କରୁଛନ୍ତି। ଆଉ ଯଦି ଗଣ୍ଠି ବା ଜୋର ପେନ୍ ଫେନ୍ ହେଉଥିବ, ତାକୁ ବି କ୍ଲିୟର୍ କରିଦେଉଛନ୍ତି। ଅତି ଉତ୍ତମ ଧରଣର ଲୋକ ସିଏ, ଆମର ଓଡ଼ିଆ ଲୋକ। ତାଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ସିଏ ବର୍ତ୍ତମାନ ଇସ୍କନର ମାନେ ଭକ୍ତ ଜଣେ। ସିଏ ଏମିତି ବୁଲି ବୁଲି ମାନେ ଲୋକଙ୍କର ସେବା କରୁଛନ୍ତି। ତେଣୁ ସିଏ କେମିତି କରୁଛନ୍ତି, ଆପଣ ତାଙ୍କଠୁ ଦେଖନ୍ତୁ ଓ ତାଙ୍କୁ ସହିତ।
ଏବେ ଆପଣମାନେ ଶୁଣିଲେ, ଏବେ ଆସନ୍ତୁ ଆମେ ଦେଖିବା। ଇଏ ଜଣେ ଏଇଠି ଆମ ବାବା ଜଣେ ଶୋଇଛନ୍ତି, ତାଙ୍କର ଏଇଠି ମାଲିସ ଚାଲିଛି ଏବେ ବର୍ତ୍ତମାନ। ଏବେ ଦେଖନ୍ତୁ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ତାଙ୍କର ମସାଜ କରୁଛନ୍ତି ଆଉ ତାଙ୍କ ହାତରେ ବି ଯାଦୁ ଅଛି ବୋଲି ଆମେ ଶୁଣିଲୁ।
ଲାଗୁଛି ତ?
ଏବେ ଭଲ ଲାଗୁଛି।
ଦେଖିଲେ, ତାଙ୍କ ହାତର ଯାଦୁ ଦେଖିଲେ, କେତେ ସେ ମାନେ ବହୁତ ସୁନ୍ଦର ସେ ମାଲିସ କଲେ। ଏବେ ଆମର ବାବା କହୁଛନ୍ତି ଯେ ହଁ, ତାଙ୍କର ସବୁ ପେନ୍ ସବୁ ପଳେଇଛି।
ଏବେ ଭଲ।
ଭଲ ଲାଗୁଛି, ଭଲ ଲାଗୁଛି ବୋଲି ସେ କହୁଛନ୍ତି।
ତାଙ୍କ ଗୋଡ଼ଟା ବୁଲି ଯାଇଛି, ବେଣ୍ଡ ହେଇଯାଇଛି। ସେ ବର୍ତ୍ତମାନ 2-3 ଦିନ ହେଲା ଆକୁ ମେସେଜ ହେଇକି ବର୍ତ୍ତମାନ କିଛି ଇମ୍ପ୍ରୁଭ୍ ହେଇଛି। ସେ ଗୋଡ଼ଟା ଟୋଟାଲ୍ ଏମିତି ପକେଇକି ଚାଲୁଥିଲେ, ବର୍ତ୍ତମାନ ଦେଖନ୍ତୁ କିଛି ସିଧା ହେଇଗଲାଣି। ଗୋଡ଼ଟା କେତେ ସୁନ୍ଦର ଫୁଲିକି ଥିଲା, ଜଙ୍ଘ ଦୁଇଟା ଆଗ, ଏ ଯେଉଁ ଆଣ୍ଠୁ ଦୁଇଟା ଆଗ ତାଙ୍କ ମେଣ୍ଢା ମୁଣ୍ଡା ବାତ ଭଳିଆ ଏଡ଼େ ବଡ଼ ଫୁଲିକି ଥିଲା। ସେ ବର୍ତ୍ତମାନ ମାନେ 50% କମିଗଲାଣି ଫୁଲାଟା।
ଏ ଆଡ଼କୁ ଆସ। 3 दिन से आज 4 दिन हो गया मेरा ड्यूटी। 4 दिन से उनको मालिश कर रहे हैं। 4 दिन से तो कितना सूजन से हटा दो।
ये जितना वो पूरा घूम गया था, इसको बैठा बैठा के बैठा बैठा के साइड किया इसको। फिर बाबा को बांध देते हैं। ये पाँव को सीधा कर बांधना पड़ता है। तो 2 दिन बांधा तो पाँव सीधा हुआ, उन्होंने पूरा टेढ़ा था।
ଆପଣମାନେ ଏବେ ଶୁଣିପାରୁଥିବେ ସେ ଏବେ କ'ଣ କ'ଣ କହୁଛନ୍ତି ତାଙ୍କର ମାନେ।
देखो बाबा का पाँव कितना घूम रहा है, देखो देखो कितना घूम रहा है। पहले मुड़ रहा था नहीं, पूरा सीधा था। कितना अच्छा तरीके से मुड़ रहा है देखो,
ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ।
पूरा कटास कट। पहले तो कुछ घूम रहा था नहीं, आवाज़ नहीं हो रहा था इसका, पूरा घूम रहा था नहीं, बर्दाश्त नहीं कर रहा था। अभी थोड़ा बर्दाश्त कर रहे हैं। 4-5 दिन हो गया उनका, 4 दिन हो गया। 4 दिन है कितना, 4 दिन हो गया ना प्रभु?
4 ଦିନ ହବ।
4 दिन हो गया यहाँ।
ନୂଆ ଦିନ 3 ଦିନ ହବ। 4 ଦିନ ହେବ, 4 ଦିନ କାଲି ହେଇଗଲା।
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ, ଅଫ୍ ହେଲାଣି।
ଏବେ ଫୁଟୁଛି ଠକ୍ ଠାକ୍ ହେଇକି। ଆଗରୁ ଫୁଟୁନଥିଲା କିଛି, ଗୋଡ଼ ପୁରା ଇଏ ହେଇଥିଲା, ଫୁଟୁଛି ଏବେ। ଜଏଣ୍ଟ କ'ଣ ଯୋଉ ଇଏ ହେଇଯାଇଛି।
ये तो मालिश में तो बहुत मेहनत लगता है। ये मालिश का काम है, मेहनत लगता है, धीरे धीरे ठीक होता है। इकट्ठा बोलेगा तो मेडिसिन खा के ये होता है। ये आयुर्वेदिक का तेल है, ये आयुर्वेदिक का खुद बनाते हैं तेल। ये तेल में बहुत मेहनत लगता है, मालिश करने में बहुत मेहनत लगता है। इसको आरोग्य करके जाते हैं। मैं कमर पेन, घुटना पेन, साइड पेन, फरेला पेन है, साइटिका, पैरालिसिस, ये सब मेडिसिन खा के कुछ फ़ायदा नहीं है। आयुर्वेदिक का यूज करिए, आयुर्वेदिक तेल, आयुर्वेदिक ऑयल, आयुर्वेदिक तेल, आयुर्वेदिक जड़ी बूटी, आयुर्वेदिक सब आयुर्वेदिक का जो पहले ज़माने में जो था वही यूज करिए, सब सही हो जाएगा। ये बाबा का खुआ भी बहुत दर्द करता, बहुत खुला था। अभी देखो हाथ पहले पका नहीं पा रहा था, अभी हाथ पूरा देखो पूरा सीधा फेंक रहा है। पहले फेंक नहीं पा रहा था, इतना पेन हो रहा था कि मैं क्या बताऊँ। कोई कोई मेरे को बहुत यहाँ पर बहुत कुछ बोल, सब कोई बोला है, बहुत कुछ भी बोला है। अरे बाबा आया है, क्या करने आया है, क्या करेगा क्या नहीं करेगा, आपको मतलब मैं जो लोग तुम सेवा करो वो लोग बताएगा ना। मैं तो कुछ बोल नहीं सकता को कितना आराम है कितना आराम नहीं है,
हाँ, वो बात तो सही है।
मेरे से कुछ मालूम नहीं है। मैं तो सेवा करना आया है। मेरा श्री जगन्नाथ भागवत प्रचार केंद्र है, मैं वो हिसाब से मैं आया सेवा करने के लिए। मैं उनसे पैसा ले रहा है, कुछ भी नहीं ले रहा है। अभी जाएंगे पुरुलिया, कुच बिहार जाऊँ, पुरुलिया जाऊँगे, पुरुलिया से कुच बिहार, न्यू कुच बिहार, माथाभंगा, माथाभंगा गाँव का, वहाँ सेवा करने जाऊँगे। पहले ये हाथ ना पहले नहीं उठ रहा था, ये हाथ कितना सीधा हुआ देखो, पूरा सीधा हुआ देखो। पहले इतना टेक नहीं पा रहा था, पूरा सीधा हुआ है। कितना पहले प्रभु जी कितना दर्द था आप बताइए, उनको बताइए, उठ जाइए।
ସେ ଯେଉଁ ବାବା ଯେଉଁ 3 ଦିନ ହେଲା ଯେଉଁ ଆପଣଙ୍କୁ ସେବା କରୁଛନ୍ତି, ମାଲିସ କରୁଛନ୍ତି, ଏବେ ହାତ ଯେଉଁ ସିଧା ହେଉନଥିଲା, ଏବେ ସିଧା ହେଉଛି, ଏବେ ଠିକ୍ ଲାଗୁଛି ତ?
ହଁ, ସିଧା ହେଉଛି।
ହେଁ, ହଁ। ଦେଖିଲେ ଏବେ ମଉସା ଏବେ ଆମର ସେ ଏବେ କହୁଛନ୍ତି ତାଙ୍କ ମାଲିସ ଦ୍ୱାରା ଏବେ ତାଙ୍କ ହାତ ସବୁ ସିଧା ହେଇଛି, ଗୋଡ଼ ବି ଦେଖ 50% ବି ଭଲ ହେଇଗଲାଣି।
ସେ ଗୋଡ଼ରେ କଥା।
ବାବାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବା, ତାଙ୍କୁ ପଚାରିବୁ ଯେ ସେ କେଉଁଠୁ ଆସିଛନ୍ତି। ଆଉ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ କୁହନ୍ତୁ ଆପଣଙ୍କ ନାଁଟା, ଆପଣ କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି ଦେବେନ୍ଦ୍ର ପାତ୍ର। ଶ୍ରୀ ଜଗନ୍ନାଥ ଭାଗବତ ପ୍ରଚାର କେନ୍ଦ୍ର ମୋ ଟ୍ରଷ୍ଟ ନାମ। ମୁଁ ବୃନ୍ଦାବନରୁ ଆସିଛି, ଫଗଲା ଆଶ୍ରମ, ହାତୀତିଲା, ରମଣରେତି, ବୃନ୍ଦାବନ।
ଏ ଯେଉଁ ଆପଣ ଯେଉଁ ମାଲିସ କରୁଛନ୍ତି, ମାନେ ଆପଣଙ୍କୁ କେତେ ଭଲ ଲାଗୁଛି ଆଉ ଲୋକଙ୍କର ସେବା କରି କେତେ?
ମୋତେ ତ ଖୁବ ଲୋକମାନେ କହିବେ, ମୁଁ କହିବି କ'ଣ? ମୁଁ ତ ସେବା କରିବା ତ ସେବା।
ତଥାପି ଆପଣ ଯେଉଁ ସେବା କରୁଛନ୍ତି ଲୋକଙ୍କର, ଆପଣଙ୍କୁ କେତେ ଆନନ୍ଦ ମିଳୁଛି?
ମୋତେ ଆଶୀର୍ବାଦ ଦିଅନ୍ତି।
ମାନେ ବହୁତ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗନ୍ତି।
ଏବେ ଆପଣ କେତେ କେତେ ଜାଗା ଗଲେଣି ବୁଲିକି ଏମିତି ମାଲିସ କରି?
ମୁଁ ପहले ବୃନ୍ଦାବନ, ବନାରସ, ପୁରୁଲିଆ, ୱେଷ୍ଟ ବେଙ୍ଗଲ, ଓଡ଼ିଶା, अभी उड़ीसा ଆସିଛି, ଆସାମ, ଗୁଆହାଟୀ, ଶିଲଂ सब मालिश करने।
ସବୁଠି ଏମିତି ଫ୍ରିରେ ମାଲିସ କରୁଛନ୍ତି?
ହଁ, ସବୁ ଜାଗା ଫ୍ରି।
ସବୁଠି
ଫ୍ରି ମାଲିସ, କିନ୍ତୁ ତେଲ ତ ପାଇଁ ତ इसको କିଛି ଲକ୍ଷ୍ମୀ ସବୁ ଦିନ ଲାଗୁଛି।
ପଇସା
ତେଲ ପାଇଁ ପଇସା, ନହେଲେ ଫ୍ରି ମସାଜ ଫ୍ରି।
ମସାଜ। ନାଇଁ, ଆପଣଙ୍କ ଏବେ ଯେଉଁ ଜିନିଷଟା ଆଣୁଛନ୍ତି ଆପଣ, ସେଇଟା ପଇସା ବି ପଡ଼ୁଥିବ?
ହଁ, ପଇସା ପଡ଼ୁଛି ନା। କେହି ମୋତେ ଡୋନେସନ୍ ଦେଉନାହିଁ। ମୁଁ ଡୋନେସନ୍ ପାଇଁ ବି କରିପାରିବନି। ମୁଁ ସେବା କରୁଛି, ଯିଏ ଖୁସି ମନରେ ଲକ୍ଷ୍ମୀ ଦିଏ।
ଯିଏ ଯାହାର ଇଚ୍ଛା ହେଲେ ଦେଉଛନ୍ତି।
60 वर्ष के लिए फ्री चिकित्सा देंगे और फ्री ये फ्री चिकित्सा करेंगे। ऑयल और मेडिसिन ପାଇଁ उसको खरीद करना पड़ेगा और जो 60 वर्ष के नीचे है उसको पैसा देना पड़ेगा। सीधे बात है। हरे कृष्ण।
ଆଉ କେତେ କେତେ ପଇସା ନେଉଛନ୍ତି ଯେଉଁ ମାଲିସ କରୁଛନ୍ତି?
आधा घंटा 500 रुपया, एक घंटा 1000 टका। आधा घंटा 500 रुपया, एक घंटे में 1000 रुपया लेते।
ଇଏ ଆପଣଙ୍କ ଗ୍ୟାରେଣ୍ଟି ଚିକିତ୍ସା, ମାନେ ପୁରା 100% ଗ୍ୟାରେଣ୍ଟି?
पूरा गारंटी। आप वृंदावन में जाके पचारी पूछ सकते हैं, वृंदावन में जाके पूछ सकते हैं वहाँ क्या हो रहा है क्या नहीं हो, सबको ही पूछ बताएगा। मैं जहाँ शिलंग जाएगा, किधर भी जाइए आप पूछ सकते हैं, इसलिए मेरे को कॉल आता है।
ନାଇଁ, କେତେ ଦିନ ଭିତରେ ମାନେ ଜଣକୁ ଆପଣ ଇଏ ସୁସ୍ଥ କରିପାରିବେ ବୋଲି ଆଶା ରଖୁଛନ୍ତି?
15 दिन, कम से कम 15 दिन ट्रीटमेंट होते हैं। 15 दिन के बिना नहीं हो सकता है कोई भी काम। 15 दिन में तो मेडिसिन नहीं है मेरे पास, आयुर्वेदिक तेल है। थोड़ा आयुर्वेदिक तेल में मालिश करके ठीक करते हैं। मेरे पास मेडिसिन कुछ भी नहीं, आयुर्वेदिक तेल है और एक आयुर्वेदिक का मेडिसिन जो कमजोर है ना, आयुर्वेदिक का मेडिसिन विटामिन देते हैं, दूसरा कुछ नहीं है मेरे पास में। आयुर्वेदिक में मैं मेहनत करके दिमाग लगा के किस तरह से किस तरह पाँव कैसे है, ये कैसे, मोच कैसे, दर्द कैसे, किस तरह मुड़ता है, किस तरह करने, वो मेरे को मेरा नाना सिखाया, इसलिए मैं इसको सेवा कर रहे हैं, सेवा का चक्कर में चल रहा है।
ଆପଣମାନେ ଏବେ ଶୁଣିପାରିଲେ ସେ ଏବେ ମାନେ କେମିତି ସବୁ କହୁଛନ୍ତି, କେଉଁ ଟାଇପ୍ର ତାଙ୍କୁ ମସାଜ ସେ ଜଣେ ଜାଣିଛନ୍ତି, ମାନେ କେଉଁ କେଉଁ ଟାଇପ୍ର ମସାଜ କଲେ କାହାର କେମିତି କ'ଣ ବେଣ୍ଡ ଅଛି, କେମିତି ଅଛି, ସେଇ ହିସାବରେ ସେ ମସାଜ କରୁଛନ୍ତି। ଆପଣମାନେ ଏବେ ମୁଁ ଆପଣଙ୍କୁ ସେଇ ମୋ ଭିଡ଼ିଓ ମାଧ୍ୟମରେ ତାଙ୍କର ପୋଷ୍ଟର ମୁଁ ଆପଣଙ୍କୁ ଦେବି, ତାଙ୍କର ମୋବାଇଲ ନମ୍ବର ବି ସେଇଥିରେ ଅଛି। ଆପଣମାନେ କଲ୍ କରି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆପଣ ତାଙ୍କର ସେବା ନେଇପାରିବେ।
ପ୍ରତି ମାସରେ ସେ ଗୋଟେ ୱିକ୍ ଆସିବେ ଏଠି, ସେ ମାନେ କ୍ୟାମ୍ପ ହେବ ପ୍ରତି ମାସରେ। ଯେଉଁମାନଙ୍କର ଅସୁବିଧା ଅଛି, ମନେକର ବୃଦ୍ଧା ବୃଦ୍ଧି, ସେମାନେ 60 ଇୟର୍ସ ଟୁ ଏବଭ ଯେଉଁମାନେ ସିନିୟର ସିଟିଜେନମାନଙ୍କ ଫ୍ରି ଅଫ୍ରେ ସେବା ହେବ। ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ଆମ ଅଞ୍ଚଳର କି କୌଣସି ଇଏର, ସେମାନେ ଆସିକି ଏଠି ଯୋଗାଯୋଗ କରିବେ, ତାଙ୍କର ଫ୍ରି ଅଫ୍ କଷ୍ଟରେ ମାନେ ସେବା ଦିଆଯିବ। ଖାଲି ମେଡ଼ିସିନ କଷ୍ଟ ଯାହା ଦେବେ ସେମାନେ, ଆଉ ଯେଉଁ ଫିସ୍ କିଛି ନେବେ ନାହିଁ। ଯେଉଁ ତେଲଟା ସିଏ କି ଇଏ କରୁଛନ୍ତି, ସେଇଟା ତ ତାଙ୍କ କିଣିକି ମାନେ ଇଏରୁ ଆଣୁନାହାନ୍ତି ନା, ସେ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ସେଇ ଗୋଟାକ ଯାହା ନେବେ ସିଏ, ଆଉ ତାଙ୍କର କିଛି ପାରିଶ୍ରମିକ କିଛି ନେବେ ନାହିଁ। ତେଣୁ ପ୍ରତି ମାସରେ ସିଏ ଆସିବେ। ଆଉ ସେବାରୁ ଯାହା ସିଏ ଇନକମ୍ ହେଉଛି, ସିଏ ନିଜ ପାଇଁ ବି କରୁନାହାନ୍ତି। ସିଏ ଏଇ ଯେଉଁ ଦରିଦ୍ର ଦୀନ ଦରିଦ୍ରମାନଙ୍କୁ ଖାଇବା ପିଇବା ଖର୍ଚ୍ଚରେ ବହନ ମାନେ ବିନିଯୋଗ କରୁଛନ୍ତି। ନିଜେ ଯଦି ଅନୁଭବ ନ କରିଥିବେ ମୁଁ ସେ କଥା କହିହେବନି। ମୁଁ ବି ନିଜେ ଅନୁଭବ, କାରଣ ମୁଁ ଯେତେବେଳେ ପ୍ରଥମେ ଦେଖିଲି ମୁଁ ବିଶ୍ୱାସ କରିପାରୁନଥିଲି। ସେ ମୋର ବର୍ତ୍ତମାନ 3 ଦିନ ହେଲା ମେସେଜ୍ କରିଛନ୍ତି। ମୋର ନେକ୍ ପେନ୍ ହେଉଥିଲା, ଏଇ ବେକଟା ଜୋର ପେନ୍ ହୁଏ ସଦାବେଳେ, ଏଇ ମେରୁଦଣ୍ଡ ବସିପାରେନି ମୁଁ। ମୁଁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ, ମୁଁ ଯାଇପାରୁଛି, ଆସିପାରୁଛି, ମୋତେ ବି କିଛି ଇଏ ଲାଗୁନି, ମୋତେ ଠିକ୍ ଲାଗୁଛି। କାରଣ ମୋ ଅନୁଭୂତିଟା ମୁଁ କହୁଛି। ତେଣୁ ତାଙ୍କ ପାଖରେ ଗୋଟେ କିଛି ଗୋଟେ ଯାଦୁ ଅଛି, ନଦ୍ୱାରା କି ଭଗବାନଙ୍କର ଐଶ୍ୱରିକ ଗୋଟେ ଶକ୍ତି ଅଛି। ନ ଶକ୍ତି ଥିଲେ ଏତେ ବଡ଼ ଏ କାମ ହେଇପାରନ୍ତାନି। ତେଣୁ ସେ ଅତି ଉତ୍ତମ ଧରଣର ମଣିଷ ଆମମାନଙ୍କ ଗହଣକୁ ଆସିଛନ୍ତି। କିନ୍ତୁ ସେମିତିଆ ଲୋକ ବିରଳ ଲୋକ ମିଳିବା ବଡ଼ କଷ୍ଟକର। ଯାହା ହଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆମକୁ ଆମ ଗହଣରେ ଆସିକି ରହିଛନ୍ତି। ଆଉ ମାତ୍ର ସେ 2 ଦିନ ରହିବେ। ତେଣୁ ଯେଉଁମାନଙ୍କର ଦରକାର, ଯେଉଁମାନଙ୍କର ଚାହିଁବେ ଯେ ସେବା ନେବା ପାଇଁ, ସେମାନେ ଆସିକି ନେଇପାରିବେ।
ସେ ପ୍ରତି ମାସରେ ଏଠିକି ଆସିବେ। ତେଣୁ ତା ପୂର୍ବରୁ ଯେଉଁମାନେ ଚାହିଁବେ, ସେମାନେ ଆସିକି ତାଙ୍କ ନାଁ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲେ ତାଙ୍କୁ ଡକରାଯିବ, ସେମାନେ ଆସିକି ଇଏ କରିବେ।
ଏବେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ବର୍ଷ ବର୍ଷ ଧରିକି, ମାସ ମାସ ଧରିକି ଆପଣମାନେ ଯେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, ତା ଦ୍ୱାରା ବି କିଛିଟା ବି ଭଲ ହେଉଛି, କିଛି ଭଲ ହୋଇପାରୁନି। କିନ୍ତୁ ଇଏ ପ୍ଲିଜ୍ ମୁଁ ଆପଣମାନଙ୍କୁ ମୋ ହାତ ଯୋଡ଼ି ନିବେଦନ କରୁଛି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କର ଏଇ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତେ ବାବାଙ୍କର ମସାଜ ପାଇପାରିବେ ଆଉ ଯାହାକି ତାଙ୍କର ପେନ୍ ଫେନ୍ ସବୁ ଦୂର କରିପାରିବେ। ଆଉ ମୋର ବେସିକାଲି
ଭଲ ଲାଗୁଛି ଟି?
ଆସନ୍ତୁ ଆମେ ଆଉ ଜଣେ ବାବାଙ୍କୁ ପଚାରିବା, ସେ ତାଙ୍କୁ ସେ ପଚାରି ବୁଝିବା।
ଆପଣମାନଙ୍କର ମା' ମାନେ ଆଉ ବାବାମାନେ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ସେ 3 ଦିନ ତାଙ୍କର ମାଲିସ କରୁଛନ୍ତି, ତାଙ୍କର କେତେ ପେନ୍ ଫେନ୍ ଥିଲା, ସେ କେତେ ଏ ଯେଉଁ ଆପଣଙ୍କୁ ସେ ବାବା ଯେଉଁ ମାଲିସ କରୁଥିଲେ, କେମିତି ଲାଗୁଛି?
ସେମିତି ଟିକେ ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ? ସେ ଏଇ ଯେଉଁ ପେନ୍ ହେଇଥିଲା, ଏବେ ବହୁତ ଭଲ ଲାଗୁଛି, ଆଗ ଅପେକ୍ଷା ବହୁତ ଭଲ ଲାଗୁଛି ଏବେ।
ହୁଁ।